ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଏକ ସୁନ୍ଦର ରେସିପି ଛତୁଆ, ଯାହାକି ଆମ ହେଲ୍ଥ ପାଇଁ ବହୁତ ଭଲ। ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗିଥାଏ। ଆପଣ କୌଣସି ଦୂର ଜାଗାକୁ ଟ୍ରାଭେଲ୍ କରୁଥିଲେ ମଧ୍ୟ ନେଇକି ଖାଇପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛତୁଆ ପାଇଁ ମୁଁ ଏଇଠି କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା।
ଏଠି ମୁଁ କିଛି ପତଳା ଦାନାର ଚୁଡ଼ା ନେଇଛି। ଚୁଡ଼ା ମୁଁ ଏଠି ୫୦୦ ଗ୍ରାମର ନେଇଯାଇଛି। ଦେଖନ୍ତୁ, ଆପଣ ମୋଟା କିମ୍ବା ପତଳା ଯେକୌଣସି ଚୁଡ଼ା ନେଇପାରିବେ। କାଜୁ 8-10ଟି, ଗୁଜୁରାତି ନେଇଯାଇଛି, କିଛି କାବୁଲ ସୋଲା, ବାଦାମ,
25 ଗ୍ରାମ ଚିନି, 25 ଗ୍ରାମ ଅମୁଲ, କିଛି ମେରିଗୋଲ୍ଡ ବିସ୍କୁଟ ନେଇଯାଇଛି। ଆପଣ ଯେକୌଣସି ବିସ୍କୁଟ ନେଇପାରିବେ। କଡ଼େଇ ଆମର ଗରମ ହୋଇଗଲାଣି। ଏଥର ଆମେ କଞ୍ଚା ଚୁଡ଼ାକୁ ପକାଇବା। ଚୁଡ଼ାକୁ ଆମେ କିଛି ସମୟ ଭାଜିବା। ଆପଣ ଛତୁଆରେ ଗହମ ବି ପକାଇ ପାରିବେ। ମୁଁ କିନ୍ତୁ ଏଇଠି ଗହମ ଆଡ଼୍ କରିନି। ଚୁଡ଼ାକୁ ଆମେ 10-15 ମିନିଟ୍ ଗୋଳେଇ ଗୋଳେଇ ଏମିତି ଭାଜୁଥିବେ, ନହେଲେ ଚୁଡ଼ା ତଳ ପଟରେ ଲାଗିଲେ ଆମର ପୋଡ଼ିଯିବ। ଚୁଡ଼ା ଦେଖନ୍ତୁ, ଆମର ଏଇଠି କେମିତି ହେଇ ଆସିଲାଣି। ଆମେ ଏଥର ଚୁଡ଼ାକୁ ଗୋଟେ କୁଲାରେ କାଢ଼ିକି ନେବା। ଏଥର ଆମେ କାବୁଲ ସୋଲା ପକାଇବା। ସୋଲାକୁ ବି ଆମେ କିଛି ସମୟ ଭାଜିବା। ଆମେ କିଛି ସମୟ ଭାଜିଲା ପରେ ସୋଲାର ଚୋପା ଛାଡ଼ି ଆସିଲାଣି। ଦେଖନ୍ତୁ, ଏଇଠି ଆମର କାବୁଲ ସୋଲା ହୋଇଯାଇଛି। ଏଇ କଡ଼େଇରେ କାଜୁକୁ ଦେବା। କାଜୁକୁ ଆମେ 2-3 ମିନିଟ୍ ଭାଜିବା, ବେଶୀ ଭାଜିବେନି। କାଜୁ ଆମର ଏଇଠି ଦେଖନ୍ତୁ ହୋଇଗଲାଣି। ଏଥର ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାଦାମକୁ ପକାଇବା। ବାଦାମକୁ ସେମିତି କିଛି ସମୟ ଭାଜିବା। ବାଦାମକୁ ଆମେ କିଛି ସମୟ ଛାଡ଼ିଲା ପରେ ଦେଖନ୍ତୁ, ବାଦାମର ଆମ କେମିତି ଚୋପା ଛାଡ଼ିଗଲାଣି। ଏଥର ଆମେ ଆକୁ ସାଇଡ଼୍ କରି ନେବା। ଦେଖନ୍ତୁ, ଏଇଠି ଚୁଡ଼ା ଆମର କେମିତି ଥଣ୍ଡା ହୋଇଯାଇଛି। ହାତରେ ଧରିଲେ ଚୁଡ଼ା ଆମର ଭାଙ୍ଗି ଯାଉଛି। ଏଇଠି ଆମେ ଏଥର ଜାଣିପାରିବା କି ଚୁଡ଼ା ପୁରା ଆମର ପରଫେକ୍ଟ ଭଜା ହୋଇଛି। ମିକ୍ସଚର୍ ଜାର୍ରେ ଆମେ ଏଥର ଗ୍ରାଇଣ୍ଡିଙ୍ଗ କରି ନେବା। ଏମିତି ଅଳ୍ପ ଅଳ୍ପ କରି ଚୁଡ଼ାକୁ ଦେବେ। କିଛି ଚିନି ପକାଇବା, ସ୍ୱାଦ ହିସାବରେ କିଛି ଲୁଣ। ଏକାଥରେ ସବୁକୁ ପକାଇବେ ନାହିଁ। ଆମେ ଏଥର ଆକୁ ଭାଜି ନେବା। ଦେଖନ୍ତୁ, ଆମର ଏଇଠି ପୁରା କେମିତି ପାଟ ହୋଇଯାଇଛି। ଏହି ଗୁଣ୍ଡକୁ ଏଥର ଏଇଭଳି ପେପର କିମ୍ବା ପ୍ଲେଟ୍କୁ ଢାଳି ନେବେ। ବଳକା ଚୁଡ଼ା ଥିଲା ଏଇଠି, ଦେଖନ୍ତୁ, ମୁଁ ତାକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏଥର ଆମେ ସୋଲାକୁ ବି ଗ୍ରାଇଣ୍ଡିଙ୍ଗ କରି ନେବା। ଆମେ ସୋଲା ଗୁଣ୍ଡକୁ ଏଇଥିରେ ଦେଇଦେବା। କାଜୁକୁ ପକାଇବା, ବାଦାମ, ବିସ୍କୁଟକୁ ଏମିତି ଗୋଟା ପକାଇବେ ନାହିଁ, ଏଇଭଳି ଖଣ୍ଡ କରିକି ପକାଇବେ। ଗୁଜୁରାତି, ଅମୁଲ। ଚାଲନ୍ତୁ, ଏଥର ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଟା ଆମର ଏଥର ହେଇଗଲା। ଏଥର ଆମେ ଏଇଥିରେ ଢାଳି ନେବା। ଏଥର ଭଲ ଭାବରେ ସବୁକୁ ଆମେ ହାତରେ ଗୋଳେଇ ନେବା। ଏଇଠି ବଢ଼ିଆ ବାସ୍ନା ଆଉ ମାର୍କେଟ ଭଳି ପୁରା ଛତୁଆ ପ୍ରସ୍ତୁତ ହୋଇଯାଇଛି। ଆପଣ ଛତୁଆକୁ ଏଇଭଳି ପାଣି କିମ୍ବା କ୍ଷୀର, ଆପଣ ଯାହାକୁ ଯାହା ପସନ୍ଦ ସେଇ ହିସାବରେ ଆପଣମାନେ ଗୋଳେଇକି ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.